ବାରମ୍ବାର ମୁଲତବୀ ପରେ ଆସନ୍ତାକାଲି ଯାଏଁ ବିଧାନସଭାକୁ ମୁଲତବୀ କରିଛନ୍ତି ବାଚସ୍ପତି। କାଲି ସରକାରୀ ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିବେ, ଆଉ ସେ ପ୍ରସ୍ତାବ ଉପରେ ଆଲୋଚନା ହେବ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ଆଉ କୌଣସି ପ୍ରସଙ୍ଗରେ ଆଲୋଚନା ହେବ ନାହିଁ। ରାଜ୍ୟରେ ୟୁପି ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବିରୋଧୀ ହଟ୍ଟଗୋଳ କରିଥିଲେ। ଅପରାହ୍ନ ଅଧିବେଶନରେ ମଧ୍ୟ ଗୃହରେ ବିଜେପି ଓ କଂଗ୍ରେସ ବିଧାୟକ ହୋହାଲ୍ଲା ଓ ପାଟିତୁଣ୍ଡ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ଥିବା କାଚରେ ମୁଣ୍ଡ ପିଟିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭାରେ ଧମକ ଦେଇଥିଲେ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସେ ଆତ୍ମାହୁତି ଦେବେ ଏବଂ ବେକ କାଟି ମରିବେ ବୋଲି କହିଥିଲେ। ଏହାପରେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। 14,000 ସ୍କୁଲ ବନ୍ଦ ହେଲେ ପିଲା କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇଛନ୍ତି। 14,000 ସ୍କୁଲ ନୁହେଁ, ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି 7772ଟି ସ୍କୁଲ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ କରାଯିବ। ସ୍କୁଲ ବନ୍ଦ କରି ପିଲାଙ୍କୁ ହଇରାଣ କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସେ ବେଇମାନ କିଏ ଯୋଉଟାକି ସେ ସବୁ ସ୍କୁଲ 14,000 ସ୍କୁଲ କୋରାପୁଟଠୁ ଆରମ୍ଭ କରିକି ସାରା ରାଜ୍ୟରେ ବନ୍ଦ କରିବା ପାଇଁ ଦେଇଛନ୍ତି। ଏବଂ ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ।
ପିଲା ହଉନାହାନ୍ତି, ସ୍କୁଲ ବନ୍ଦ କରିଦେବା, ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ଏଇଟା ଗୋଟେ ମୌଳିକ ଅଧିକାର, ପିଲା ପାଠ ପଢ଼ିବେ। କେତେ ଟିଚର ଅଛନ୍ତି, କେଉଁ ଜାଗାରେ ସ୍କୁଲ ଅଛି, ସେ କଥା ଯାଏ ଆସେ ନାହିଁ। ରୋଗୀଟାକୁ ରୋଗ ହେଇଛି, ଯେମିତି ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ତାପରେ ଚିକିତ୍ସା କରାହେଉନି। ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ? ଆହୁରି ସିଟି ବିଇଡ଼ି ଅଛନ୍ତି।
ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ। ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7,772 ର ଯୋଉଟାକୁ ଆମର ବର୍ତ୍ତମାନ ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯୋଉଟାକି ଆମର କୋଷ୍ଟାଲରେ ଯୋଉ କଥାଟି ଅଛି। ତେଣୁ ଯୋଉ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି ଯାହା ଯାହା ଟିକେ ଅଛି ଆପଣମାନଙ୍କର ଯୋଉ ଯୋଉ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯୋଉ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଗତକାଲି କମ୍ୟୁନିକେସନ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ରାଜ୍ୟରେ ୟୁପି ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ବିଧାନସଭାରେ କେମିତି ଥିଲା ପୁରା ଆଲୋଚନା?
ନିଶ୍ଚିତ ଭାବରେ ମୁକେଶ, ଯେ ବିଧାନସଭାରେ ଗୋଟିଏ ପ୍ରସଙ୍ଗ, ସ୍କୁଲ ବନ୍ଦ କାହିଁକି କରାଯାଉଛି 14,000ରୁ ଉର୍ଦ୍ଧ୍ୱ ସ୍କୁଲ, ଏ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ଆକ୍ସନ ରିଆକ୍ସନ ଦେଖିବା ପାଇଁ ମିଳିଥିଲା ବିରୋଧୀଙ୍କର। ଗୃହ ଭିତର କଥା କୁହନ୍ତୁ ବା ଗୃହ ବାହାରେ। ପ୍ରଥମ ଦୃଶ୍ୟ କଥା ଯଦି କହିବେ, ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଲା 10:30ରେ, କାହିଁକି ସ୍କୁଲ ଗୁଡ଼ିକ ବନ୍ଦ ରହିବ, ଯଦି ବନ୍ଦ ରୁହେ ଉପାନ୍ତ ଅଞ୍ଚଳ ପିଲାମାନେ ପାଠ ପଢ଼ିବେ କେମିତି, ଅନ୍ୟ ସ୍କୁଲକୁ ଯିବେ କେମିତି, ଏନେଇ ସରକାରଙ୍କୁ ଉତ୍ତର ମାଗିଥିଲେ ଏବଂ ଉତ୍ତର ମଧ୍ୟ ଚାହିଁଥିଲେ ବାରମ୍ବାର ଯେ ସରକାର ଏ ଦିଗରେ ସ୍ପଷ୍ଟୀକରଣ ରଖନ୍ତୁ। ଅନ୍ୟପଟେ ମଧ୍ୟ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ, ଗୃହର ମଧ୍ୟଭାଗକୁ ପଶି ଆସିଥିଲେ ଏବଂ ପ୍ରତିବାଦ କରିଥିଲେ, ହୋ ହାଲ୍ଲା କରିଥିଲେ ଏବଂ ଗୋଟିଏ ଜିଦିରେ ଧରିଥିଲେ ଯେ ସରକାର ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ଗୃହରେ ଆସି ସ୍ପଷ୍ଟୀକରଣ ରଖନ୍ତୁ। ଏବଂ ଇଏ ସରିଥିଲା ଗୃହ କାର୍ଯ୍ୟ, ବାଚସ୍ପତି ବାଧ୍ୟ ହୋଇକି ଫାଷ୍ଟ ଆୱାରରେ ଗୃହକୁ ମଧ୍ୟ ମୁଲତବୀ କରିଥିଲେ 3ଟା ପର୍ଯ୍ୟନ୍ତ। ଏବଂ ଗୃହ ବାହାରକୁ ଆସିଥିଲେ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ନେତା, ସିଧାସଳଖ ସରକାରଙ୍କୁ ଧମକ ଦେଇଥିଲେ, ସରକାର ଯଦି ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି ତାହେଲେ ବାଚସ୍ପତିଙ୍କ ପାଖରେ ସେ ଆତ୍ମହୁତି କରିବେ ବୋଲି ଏଭଳି ଧମକ ଦେଇଥିଲେ, ବେକ କାଟିବେ ବୋଲି ମଧ୍ୟ ଧମକ ଦେଇଥିଲେ।
ତାପରେ ଆଶା କରାଯାଉଥିଲା ଗୃହ କାର୍ଯ୍ୟ ସ୍ୱାଭାବିକ ହେବ। ବିରୋଧୀଙ୍କୁ କହିଥିଲେ ମଧ୍ୟ ବାଚସ୍ପତି ରୁଲିଂ ମଧ୍ୟ ଦେଇଥିଲେ, ଆସନ୍ତାକାଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖିବେ, ଏ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ଏବଂ 3ଟା ଭିତରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟର, ସେତେବେଳେ ମଧ୍ୟ ବିରୋଧୀ ହୋହାଲ୍ଲା କରିଥିଲେ ଏବଂ ବାଚସ୍ପତିଙ୍କ କଥା ଶୁଣିନଥିଲେ ଏବଂ ଗୋଟିଏ ଜିଦି ଧରିଥିଲେ, ସରକାର ତୁରନ୍ତ ଆଜି ନିଷ୍ପତ୍ତି ନିଅନ୍ତୁ, ସର୍ବଦଳୀୟ ବୈଠକ ଡକାଯାଉ, ମନ୍ତ୍ରୀ ସେ ବୈଠକକୁ ଆସନ୍ତୁ ଏବଂ ଉତ୍ତର ରଖନ୍ତୁ ଏବଂ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଏନେଇ ଗୃହ କାର୍ଯ୍ୟ ପାଖାପାଖି ବାଧାପ୍ରାପ୍ତ ହୋଇଥିଲା, ଗୃହରେ ଅଚଳାବସ୍ଥା ଲାଗି ରହିଥିଲା ଏବଂ ଲଗାତାର ଯଦି ଦେଖିବେ ଆଜି ଦିନ ତମାମ 8 ଥର ଗୃହ ମୁଲତବୀ ହେଇଛି, ଗୃହ ଚାଲିପାରି ନାହିଁ, ଅଚଳାବସ୍ଥା। ଶେଷରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ବିରୋଧୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିରୋଧୀ ଗୋଟିଏ ପ୍ରସ୍ତାବ ଦେଇଥିଲେ ଯେ ସରକାର ମନ୍ତ୍ରୀ ଉତ୍ତର ରଖନ୍ତୁ। ଶେଷରେ ବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଏବଂ ଗୋଟିଏ ନିର୍ଦ୍ଦେଶ ଆସିଛି ଯେ ସରକାରୀ ଦଳ ମୁଖ୍ୟ ସଚେତକ ଏନେଇ ପ୍ରସ୍ତାବ ରଖିବେ, ଆସନ୍ତାକାଲି ଏନେଇ ମଧ୍ୟ ଆଲୋଚନା ହେବ। ଇଏ ହେଉଛି ସ୍କୁଲ ବନ୍ଦ ପ୍ରସଙ୍ଗରେ ଗୃହରେ ତୁମ୍ବି ତୋଫାନ ଆଲୋଚନା ମଧ୍ୟ ହେଇଛି। ଏଇଭଳି ମଧ୍ୟ ଗୃହ ଆଜି ଦିନ ତମାମ କାର୍ଯ୍ୟକ୍ରମ ଥିଲା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯଦି ଦେଖିବା, ଆଜି ବିଧାନସଭାରେ ହାଜତ ମୃତ୍ୟୁ ମାମଲାରେ ସିଧାସଳଖ ଶାସକ ଦଳକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟ ଯେ ପୁରୀ ଏସ୍ପିଙ୍କୁ ଖାଲି ବଦଳି କରିଦେଲେ ଚଳିବନି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 302 ଦଫା ଲଗାଯାଉ, ରାଜ୍ୟରେ ବର୍ତ୍ତମାନ ଜଙ୍ଗଲ ରାଜ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିସାରିଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କଥା କୁହନ୍ତୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସରକାରକୁ ଏଭଳି ଆକ୍ଷେପ କରିଥିଲେ। ଏବଂ ଏହାକୁ ମଧ୍ୟ ଗୃହ ଭିତରେ ଶାସକ ଦଳର ବରିଷ୍ଠ ବିଧାୟକ ଅମର ଶତପଥୀ ମଧ୍ୟ କାଉଣ୍ଟର କରିଥିଲେ। ଯେଉଁ ପଦକ୍ଷେପ ନେବା କଥା, ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ପୋଲିସ ବିଭାଗ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏ ଦୁଃଖଦ ଘଟଣା। ଏହାକୁ ନେଇ ମଧ୍ୟ ଦିନ ତମାମ ହାଜତ ମୃତ୍ୟୁକୁ ନେଇ ଫାଷ୍ଟ ଆୱାରରେ ମଧ୍ୟ ହଇଚଇ ଗୃହରେ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗଟି ଡାଇଭର୍ଟ ହୋଇଯାଇଥିଲା ଏବଂ ବିରୋଧୀ ଉଭୟ ବିଜେପି କଂଗ୍ରେସ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ, ଗୃହରେ ଏହାକୁ ମଧ୍ୟ ଲଗାତାର ଭାବେ ଉଠାଇଥିଲେ। ତେଣୁ ଆପଣ ଦେଖନ୍ତୁ, ଆଜି ମଧ୍ୟ 8 ଥର ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି, ଗୃହ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ଲାଗି ରହିଛି। ଗତକାଲି ଆପଣ ଦେଖିଥିବେ ସରକାର ମଧ୍ୟ ଚତୁରତାର ସହିତ ଅତିରିକ୍ତ ବଜେଟକୁ ପାସ୍ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ମଧ୍ୟ ଚାଲିପାରିନଥିଲା। ଗତକାଲି ମଧ୍ୟ ଗୃହକୁ ମୁଲତବୀ କରାଯାଇଥିଲା, ଆଜି ମଧ୍ୟ ସମାନ ଅବସ୍ଥା। ଏବଂ ସମସ୍ତଙ୍କ ନଜର ରହିବ ଆସନ୍ତାକାଲି ସରକାରୀ ଦଳ ମୁଖ୍ୟ ସଚେତକ ଗୋଟେ ପ୍ରସ୍ତାବ ଦେବେ, ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ରଖାଯାଉଛି, ସ୍କୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉଛି କି, ସବୁଠୁ ବଡ଼ କଥା। ଏବଂ ଏହାରି ଭିତରେ ଦେଖନ୍ତୁ, ବିରୋଧୀ ଗତକାଲି ଯେଉଁ କଥା ଉଠେଇଥିଲେ ହାଜତ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ, ଏସ୍ପିଙ୍କୁ ବଦଳି ଏବଂ ରାତି ଅଧିଆ ମଧ୍ୟ ନିଷ୍ପତ୍ତି ନିଆଗଲା ଯେ ବଦଳି କରାଗଲା ଏସ୍ପିଙ୍କୁ, ପଦକ୍ଷେପ ନିଆଗଲା, କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁ ଏଭଳି ଯେତେବେଳେ ସ୍କୁଲ ବନ୍ଦକୁ ନେଇ ଗୋଟେ ପ୍ରତିବାଦ କରାଯାଉଛି, ତାରା ପ୍ରସାଦ ବାହିନୀ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ ଏବଂ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଗୋଟିଏ କଥା କହିଥିଲେ ଯେ ଗରିବ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ ଯଦି ସରକାରୀ ସ୍କୁଲ ପାଖାପାଖି ଯେଉଁ କୁହାଯାଉଛି 20 ପିଲାରୁ ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ଆଟେଣ୍ଡାନ୍ସ ରହୁନି, ସେ ସ୍କୁଲ ଗୁଡ଼ିକୁ ବନ୍ଦ କରାଯିବ, 2 କିଲୋମିଟର ରେଡ଼ିୟସ୍ ଭିତରେ ଥିବା ସ୍କୁଲକୁ ବନ୍ଦ କରାଯିବ। ଯଦି ବନ୍ଦ ହେବ, ଗରିବ ପିଲାମାନେ ସେମାନେ କ'ଣ କରିବେ, କେଉଁ ସ୍କୁଲରେ ପାଠ ପଢ଼ିବେ ଏବଂ ଗମନାଗମନ ଅସୁବିଧା ରହିଛି। ତେଣୁ ଏଭଳି ଗୋଟେ ଆକ୍ଷେପ କରିଥିଲେ। କେଉଁଠି ନା କେଉଁଠି ଆଶା କରାଯାଉଛି ହୁଏତ ସରକାର ଏ ଦିଗରେ ସ୍ପଷ୍ଟୀକରଣ ରଖିବେ। କିନ୍ତୁ ଯେତେବେଳେ ଶିକ୍ଷା ଏଇ ଯେଉଁ ସ୍କୁଲ ବନ୍ଦ ପ୍ରସଙ୍ଗରେ ଯେତେବେଳେ ବିରୋଧୀ ଟାର୍ଗେଟ କରୁଥିଲେ, ସେହି ସମୟରେ ମଧ୍ୟ ଶାସକ ଦଳ ବିଧାୟକ ଦେବୀ ମିଶ୍ର ସରକାର ବିରୋଧୀଙ୍କୁ ଜବାବ ଦେଇଥିଲେ ଯେ ପ୍ରକୃତରେ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, ସେ ସାର୍କୁଲାର ସେ ଗାଇଡଲାଇନରେ କ'ଣ ରହିଛି ବିରୋଧୀ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବୋଲି ମଧ୍ୟ ଦେବୀ ମିଶ୍ର କହିଥିଲେ ଯେ ସରକାର ବନ୍ଦ କରିବା ପାଇଁ ଚାହୁଁନାହାନ୍ତି, 14,000 ନୁହେଁ 300 ବୋଲି କହିଥିଲେ ଏବଂ ଏ ପାଇଁ ଗୋଟେ କମିଟି ଗଠନ କରାଯାଇଛି। ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଗୋଟେ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏହାର ଉପରେ ନଜର ରହିବ ଯେତେବେଳେ କାଲି ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ବିଧାନସଭାରେ ଆଗତ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।